ଆମେ ଏବେ ନୂଆପଡ଼ା ପଦମପୁର ହାଇୱେ ଉପରେ ଅଛୁ, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଆମେ ଯାଉଛୁ ନରସିଂହନାଥ ମନ୍ଦିର ଓ ୱାଟରଫଲ୍ ଦେଖିବା ପାଇଁ। ବାଇକ୍ ପାର୍କିଂ ପାଇଁ ଟିକଟ ନେଇ ନେଇଛୁ, ଯେଉଁଟାକି 20 ଟଙ୍କା ପଡ଼ିଲା। ଗୋଟେ ଦିନରେ ଆମେ ଦୁଇଟା ଜାଗାକୁ ଆଜି କଭର କରୁଛୁ, ଯେଉଁଟାକି ହରିଶଙ୍କର ଆଉ ନରସିଂହନାଥ। ହରିଶଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଉ ଏଇଟା ବରଗଡ଼। ଏଠି ସାମ୍ନାରେ ରାହୁ ଅଛନ୍ତି। ଏଠାରେ ମଧ୍ୟ ଦେଖିପାରୁଥିବେ ମହାଭାରତ ଯୁଦ୍ଧର କିଛି ପ୍ରେଜେଣ୍ଟେସନ୍ କରିଛନ୍ତି, ବହୁତ ସୁନ୍ଦର ହେଇଛି। ରଥ ଉପରେ ଶ୍ରୀକୃଷ୍ଣ ବସିଛନ୍ତି। ଏଠାରେ ଦେଖିପାରୁଥିବେ ଅଭିମନ୍ୟୁଙ୍କୁ କେମିତି ଚକ୍ରବ୍ୟୁହରେ ଫସେଇ ମାରିଥିଲେ। ବହୁତ ସୁନ୍ଦର ହେଇଛି। ମାଙ୍କଡ଼ ମାନେ ବି ଚଢ଼ି ଯାଉଛନ୍ତି ଉପରେ। ଏଠି କ'ଣ ୱାଟରଫଲ୍ ତିଆରି କରିଛନ୍ତି ନା କ'ଣ?
ଗାଧୋଇବା ଜାଗା, ଗାଧୋଇବା ଏଠି ଗାଧେଇ ହବ ଭଲ।
ଏଠି ଭଲ ଅଛି ତ ଗାଧୋଇବା ପାଇଁ, ଗାଧେଇକି ହବ। ମନ୍ଦିର ଅଛି ଗୋଟେ ଏପଟେ, ପଛପଟେ ଆମ ମନ୍ଦିର ଅଛି। ଗୋଟେ ମିନିଟ୍ ରୁହ। କରିବା। ଆମେ ଉପରକୁ ଚଢ଼ିବୁ ଏବେ। ଦେଖିପାରୁଥିବେ କୋଉ ଟାଇପ୍ର ସବୁ ବନେଇଛନ୍ତି ସେମାନେ।
ବହୁତ ଚାଲବା ପଡ଼ବା ଉପରକେ।
ହଁ, ଗୋଟେ ପାଣି ଆସୁଛି ଦେଖୁଥିବେ।
ଅଛି।
ସେ ପର୍ଯ୍ୟନ୍ତ ନା।
ହଁ, ଏଠି ପାଣି ବେଶୀ ଅଛି।
ହଁ, ଏଟା ଗୋଟେ ଲେୟାରରେ ପଡୁଛି ନା। ଆମେ ଯୋଉଟା ଯାଇଥିଲୁ ସେଠିକି, ସେପଟଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଏପଟଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ଆହୁରି ଉପରକୁ ଅଛି ମଧ୍ୟ ଚଢ଼ିବାକୁ। ଆମର ତାକୁ ଦେଖୁଥିବେ, ଫୋନରେ ଗପି ଗପି ଚାଲି ଯାଉଛି, କିନ୍ତୁ ଆମେ ଦୁଇ ଜଣ ଚଢ଼ି ପାରୁନୁ। ଭୟଙ୍କର ସିଡ଼ି ଅଛି, ଦେଖୁଥିବେ କେମିତି, କିନ୍ତୁ ମଜା ଲାଗୁଛି ବହୁତ।
ସେମିତି କିଛି ନାହିଁ।
ହଁ।
ପିଣ୍ଡ ଅସ୍ଥି ସେଠି କରନ୍ତି।
ହଁ।
ଆଉ ବାଳ ପକେଇବାଟା
ହଁ।
ଭକ୍ତମାନଙ୍କର କଥା ବାହାରୁନି।
ହଉ ଚାଲ, ଗୋଟେ ଜାଗା ବସିକି କଥାବାର୍ତ୍ତା ହବା।
ପଞ୍ଚୁ ପାଣ୍ଡବ।
ହଁ, ପାଞ୍ଚ ପାଣ୍ଡବ କ'ଣ ପାହାଡ଼।
ଯେଉଁମାନେ ଗଙ୍ଗା ଯାଉନାହାନ୍ତି, ଏଠିକି ଅସ୍ଥି ଦାନ କରୁଛନ୍ତି ଜାଗାରେ।
ଓହୋ, ଏଇଠିକା ନା?
ହଁ, ସେଠି ପାଣି ବି ମାରିବ।
ହଁ, ଏଠି ଦେଖିପାରୁଥିବେ ପଥରରେ କୋଉ ଟାଇପ୍ର ଅଙ୍କା ହେଇଛି ବିଷ୍ଣୁଙ୍କର। ଦେଖିପାରୁଥିବେ ଇଏ ମାନେ ପାଣି କୋଉ ଟାଇପ୍ର ଝିଣ୍ଟୁଛନ୍ତି।
ସେପଟରୁ ଆସୁଛି ପାଣି, ଏପଟେ ଦେଇକି ଯାଉଛି, ସେପଟେ ଦେଇକି। ଏଠି ଅଗ୍ନିକୁଣ୍ଡ, ଏଠି ହୋମ ଫୋମ କ'ଣ କରନ୍ତି। ଆଉ ସେଠି ଯେଉଁ ପାଣି ଝିଣ୍ଟୁଛନ୍ତି ଦେଖୁଥିବେ, ସେଠି ଅସ୍ଥି ବିସର୍ଜନ କରନ୍ତି। ଯେଉଁମାନେ ଗଙ୍ଗାକୁ ନାଇଁ ନ ଯାଇକି ସେମାନେ ଆସିକି ଏଇଠି ପାଣି ଝିଟିକି ବିସର୍ଜନ କରନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଅଙ୍କା ହେଇଛି, ଦେଖିପାରୁଥିବେ। ଏଠି କ'ଣ ହାତୀ ନା ଗଣ୍ଡା କ'ଣ ଏଠି ଗୋଟେ ଅଙ୍କା ହେଇଛି ଉପରେ, ଏଟା ଦେଖିପାରୁଥିବେ। ତା ତଳେ ପାଞ୍ଚ ପାଣ୍ଡବଙ୍କ। ଆମ ପଛପଟେ ଦେଖିପାରୁଥିବେ, ଏଠି ମନ୍ଦିରଟା ଅଛି। ଏପଟେ ଦେଖିପାରୁଥିବେ ମନ୍ଦିର। ଆଉ ଆମେ ସେପଟେ ଆସିଲୁ। ଦେଖନ୍ତୁ, ସେଇ ଉପରେ ଧୂଆଁ କେଉଁଠୁ ଆସୁଛି ଦେଖୁଥିବେ। ସେଠୁ ପାଣି ନେଇକି ଅର୍ପିତ କରୁଛନ୍ତି। ପୁଣି ଏଠି ପିଣ୍ଡ ମଧ୍ୟ ଦାନ କରୁଛନ୍ତି। କୋଉ ଟାଇପ୍ର ଏଠି। ଆଉ ଏପଟେ ଚିତ୍ର ଅଙ୍କା ହେଇଛି, ଦେଖିପାରୁଥିବେ କୋଉ ଟାଇପ୍ର।
ଘଟୋତ୍କଚ ତାର ଘଟୋତ୍କଚ ତ ପୁଅ ଏଟା।
ନରସିଂହନାଥ ମନ୍ଦିର ଠାରୁ ଉପରକୁ ଆଉ ଗୋଟେ ୱାଟରଫଲ୍ ଅଛି, ଯାହାର ନାଁ ହେଉଛି କପିଳାଧାର ୱାଟରଫଲ୍। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ 4ଟା ପୂର୍ବରୁ ଏଣ୍ଟ୍ରି କରନ୍ତୁ। ଆମକୁ ଛାଡ଼ୁନଥିଲେ, ବହୁତ ରିକ୍ୱେଷ୍ଟ କଲା ପରେ ଛାଡ଼ିଲେ।
ସେଇଠି ଯାଇପାରିଥାନ୍ତା, ଏଇଠୁ କରି ଯାଇପାରିଥାନ୍ତା।
ଏଇଠୁ ଆସିକି ଏପଟୁ ଆମେ ଆସିଥିଲୁ, ପହଞ୍ଚିଗଲୁ ଆମେ ୱାଟରଫଲ୍କୁ। କେତେ ସେ ପାହାଡ଼, ତିନି ଚାରିଟା ପାହାଡ଼ ଚଢ଼ିକି ଆମେ ଆସିଲୁ। ଏଇଠୁ ୱାଟରଫଲ୍ଟା ଅଛି। ଏଇ ଟାଇପ୍ର ଏଇଠୁ ପାଣି ଗୁଡ଼ା ଯାଉଛି। ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ସେପଟୁ କୋଉଠୁ ପଡ଼ୁଛି, ଏପଟେ ୱାଟରଫଲ୍ ଯାଉଛି।
ୱାଟରଫଲଟା ଏଇ ଯୋଉ ରାସ୍ତା ଉପରକୁ ଦେଖୁଛ, ଏଇ ରାସ୍ତାରେ ଯଦି ଆମେ ଚାଲିକି ଯିବା, ତାହେଲେ ଆମେ ଏଠୁ ହରିଶଙ୍କର ପହଞ୍ଚି ପାରିବା।
କେତେ କିଲୋମିଟର ମ୍ୟାକ୍ସିମମ୍ ହେବ?
ମ୍ୟାକ୍ସିମମ୍ ହେଇଯିବ ଏଇ 8-10 କିଲୋମିଟର ହେଇଯିବ ଚାଲିକି ଗଲେ ପାହାଡ଼ ଉପରେ ଉପରେ ମାନେ ହଁ, ଟାଇମ୍ ବେଶୀ ଲାଗିବ।
8-10 କିଲୋମିଟର ପାହାଡ଼ ଉପରେ। କିନ୍ତୁ ଆମେ ସେପଟୁ ଆସିଲୁ କେତେ? ସେପଟୁ ଆମେ କେତେ କିଲୋମିଟର ବୁଲିକି ଆସିଲୁ?
ସେଇଠି ଆମେ 50 କିଲୋମିଟର ବୁଲିଥିଲୁ।
50 କିଲୋମିଟର।
ଆସ ଦେଖିବା।
ହଁ, ତାହେଲେ ଦେଖିପାରୁଥିବେ, ଆମେ ଏଇ ୱାଟରଫଲ୍କୁ ଦେଖିବା ପାଇଁ ଏପଟର ଅଧେ ପଡ଼ୁଛି, ସେପଟର ଅଧେ। ସେପଟ ହେଉଛି ହରିଶଙ୍କର। କିନ୍ତୁ ସେପଟେ ଏଠୁ ଚାଲିକି ଗଲେ କିନ୍ତୁ ଆମକୁ ଲାଗିବ ମ୍ୟାକ୍ସିମମ୍ 10 କିଲୋମିଟର ପାଖାପାଖି ପାହାଡ଼ର। କିନ୍ତୁ ଆମେ ବୁଲିକି ଆସିଛୁ ଆମେ 50 60 କିଲୋମିଟର ପାଖାପାଖିର। ଏଇ ଟାଇପ୍ର। ଚାଲ ଦେଖିବା ଉପରକୁ। ତୀର ଚିହ୍ନ ଯେଉଁ ଦିଆହେଇଛି, ଏଠି ଲେଖା ହେଇଛି, ଦେଖିପାରୁଥିବେ କ'ଣ ଲେଖା ହେଇଛି ଏଠି, ପଢ଼ି ନିଅନ୍ତୁ। ହରିଶଙ୍କର କିଲୋମିଟରଟା ବି ଦେଇଥିଲେ ଭଲ ହେଇଛି ରାସ୍ତାଟା ଏଇଟା।
ଆରେ ମନୁ, ଏଠିକି ଆସ, ଆସ, ଏଇଟା ଖାଲି ଦେଖ।
ୱା, ଏଇଟା ତ ମେନ୍ ପଏଣ୍ଟ ହୋ।
ହଁ, ଏଇଟା ମୁଁ ତ ସବୁବେଳେ କହୁଛ କହୁଛି ଆମ ସେପଟକୁ ଏପଟକୁ ଯାଇହେବ, ଏମିତି କରି ରାସ୍ତା ଅଛି ଗୋଟେ ଦେଖ।
ହଁ, ଏପଟରେ ବି ରାସ୍ତା ଅଛି, ଦେଖୁଥିବେ। ଏଠି ଚଢ଼ିଗଲେ ସେପଟେ
ସେଇଟା ରାସ୍ତା। ହଁ, ଯେ ଆମେ ଗୋଟେ ଭାଇ ସେଠିକି ଯିବା ଏବେ, ସେଠିକି ଯିବା, ସେଠି କ୍ଲିକ୍ କରିବା, ଆସିବା।
ନା। ହଁ,
କୁଆଡ଼େ ଯିବା?
ଚାଲ।
ଏଠି ଏ ବାଟଟା ନା, ଏ ସେଇଟା ରାସ୍ତାଟା ସେଇଟା ବତେଇଛି ନା, ସେଇଠୁ ରାସ୍ତା ବତେଇଛି।
ସେଇପଟେ, ହଁ, ସେଇପଟେ ଯାଇକି ଭଲ ଯାଇପାରିବ ଆମେ।
ହଁ, ସେଇ ରାସ୍ତାରେ ହିଁ ଯିଏ ନେବାକାର।
ଦେଖିପାରୁଥିବେ କେତେ ଉପରୁ ପଡ଼ୁଛି ଆଉ ଆମେ ଆସିଛୁ କେତେ ଉପରକୁ। ପ୍ରାୟ 6ଟା ପାଖାପାଖି ପାହାଡ଼ ଆମେ କ୍ରସ୍ କରିକି ଆସିଛୁ।
କେମିତି ଲାଗୁଛି ଫ୍ରେଣ୍ଡ ଏଇ ଜାଗାଟା ନରସିଂହନାଥ ଆମର?
ଦେଖିପାରୁଥିବେ।
ଲାଇକ୍ କମେଣ୍ଟ ଟିକେ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଭଲ ଲାଗୁଥିଲେ ଲାଇକ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛୁ ଆମେ, ଭଲ ଭଲ ଜାଗା ଦେଖାଉଛୁ ଓଡ଼ିଶା ଭିତରେ। ଆଉ ଲୋକ ଆମକୁ କ'ଣ କହୁଥିଲେ, ଓଡ଼ିଶା ଭିତରେ ଜାଗା ନାହିଁ, ଜାଗା ନାହିଁ। ଦେଖନ୍ତୁ କେଉଁ ଟାଇପ୍ର ଜାଗା। ଚାଲନ୍ତୁ ଉପରକୁ ଯାଇକି ଆମେ ଦେଖେଇବା ସେ ଉପରକୁ। ସେ ଲୋକକୁ ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଯାଇକି ମୁଁ ଆସିଛୁ ମୟୂରଭଞ୍ଜରୁ, ବାରିପଦାରୁ, ସେଇ ଅନୁସାରେ ବରଗଡ଼ ଜିଲ୍ଲାକୁ ଆସିଛୁ। ବହୁତ ପରିଶ୍ରମ କରିକି ଆସିଛୁ। ଆଉ ଟିକେ ଛାଡ଼ି ଦିଅନ୍ତୁ କହିଲା ପରେ ଯାଇକି ଆମକୁ ଛାଡ଼ିଲେ। କିନ୍ତୁ କହିଲେ ଟିକେ ଜଲ୍ଦି ପଳେଇ ଆସିବ, କାହିଁକିନା ସନ୍ଧ୍ୟା ହେଇଗଲା ମାନେ ଏଠି ସାପ ବହୁତ ବାହାରନ୍ତି। ଅଛି ପାଣି ବୋଟଲ ଅଛି, ଦେଖିବା। ବହୁତ କଷ୍ଟ। ପ୍ରାୟ ଆମେ 1 କିଲୋମିଟର ଚଢ଼ି ସାରିଲୁଣି। ଦେଖିପାରୁଥିବେ ସେପଟେ ବରଗଡ଼ ଜିଲ୍ଲା ଦେଖାଯାଉଛି। ଦେଖାଯାଉଛି କି ନାହିଁ କ୍ୟାମେରାରେ କେଜାଣି, କିନ୍ତୁ ଆମେ ଚଢ଼ିଲୁ ଏତେ ତଳୁ 1 କିଲୋମିଟର ପାଖାପାଖି ଚଢ଼ିଗଲୁ। ସନସେଟ୍ ଦେଖିପାରୁଥିବେ, ସନସେଟ୍ ହେଇ ଆସୁଛି। ପୁଣି ଆମକୁ ଫେରିବା ପାଇଁ ପଡ଼ିବ, ଆହୁରି ଚଢ଼ିବାର ବାକି ଅଛି। ହଁ,
ଉପରକୁ ଗଲେ ସେଇଟା କ୍ରସ୍ କରିବାକୁ ପଡ଼ିବ।
ଉପରକୁ ପୁଣି।
ଆମେ ଫେରି ଆସିଲୁ, ସନ୍ଧ୍ୟା ହେଇ ଆସିଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।